ହରିୟାଣା ଆଉ ଜାମ୍ମୁ କାଶ୍ମୀର କଥା ଦେଖିବା, ଗୋଟେ ଜାଗାରେ କଂଗ୍ରେସ ହାରୁଛି, ଗୋଟେ ଜାଗାରେ ଜିତୁଛି।
ନା, ହରିୟାଣା ଆମର ୱିକ୍ ହେଇଯାଇଛି। ତଥାପି ଆମର ଲାଷ୍ଟ କାଉଣ୍ଟିଂ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, କାରଣ ୟା ଭିତରେ ଫେର ବଢ଼ିଗଲାଣି ଦୁଇଟା। ତେଣୁ ହରିୟାଣା ଉପରେ ମଧ୍ୟ କାଉଣ୍ଟିଂ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଦ୍ୱିତୀୟ ହେଉଛି ଜାମ୍ମୁ କାଶ୍ମୀର। କ'ଣ ଦେଖେଇଛନ୍ତି ଜାମ୍ମୁ କାଶ୍ମୀର ଲୋକ? କୋଆଲିସନ୍ ଏନସିପି ଏବଂ କଂଗ୍ରେସ 92 ହେଇଗଲାଣି, ସରକାର କରିବା ସୁନିଶ୍ଚିତ। 45 ହେଲେ ହବ, 52 ହେଇଗଲାଣି। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଭା ସାରା ଇଣ୍ଡିଆରେ ପଡ଼ୁଛି, ତାଙ୍କ ନାଁ ଏଇନା ଚାରିଆଡ଼େ ରହ ରହ। ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ତେଲ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଆଳୁ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, ପନିପରିବା, ପୋଟଳ, ଜହ୍ନି, କାକୁଡ଼ି, କେମିତି ବଞ୍ଚିବେ ଲୋକ? ସେ କାଶ୍ମୀର ଲୋକ ବଞ୍ଚିବେ କେମିତି? ହରିୟାଣା ଲୋକ ବଞ୍ଚିବେ କେମିତି? ସାରା ଭାରତବର୍ଷ ଲୋକ, ଓଡ଼ିଶା ଲୋକ ବଞ୍ଚିବେ କେମିତି? ଏଠି ମୋହନ ମାଝୀ ତାଙ୍କର କୁଆଡ଼େ କୁଆଡ଼େ ଦିଲ୍ଲୀ ଫିଲ୍ଲି ବୁଲୁଛନ୍ତି, ଖାଲି ଆମକୁ ଆବାଜ ଦଉଛି ଏତେ ଲକ୍ଷ କୋଟି, ଏତେ ଶହ କୋଟି, ଖାଲି ଆମକୁ ଲକ୍ଷ ଦେଖାଉଛନ୍ତି। ଇଆଡ଼େ ମାନେ ପିଆଜ 70, ସାରୁ 100 ଟଙ୍କା କେଜି, ଦେଶୀ ଆଳୁ 100 ଟଙ୍କା କେଜି। ଏଇଟା ଦୁର୍ଗା ପୂଜା ସମୟ, ଚାରିଆଡ଼େ ପାର୍ବଣ, ଚାରିଆଡ଼େ ଦେବୀ ଠାକୁରମାନଙ୍କ ପୂଜା। ଲୋକ ମାନେ ଯାହାକୁ କୁହାଯାଏ ଅଥୟ ହେଇଗଲେଣି। ତା ଭିତରେ ଜାମ୍ମୁ କାଶ୍ମୀର ଜନସାଧାରଣ ପାଦକୁ ଜୁହାର, ଏନସିପି କଂଗ୍ରେସକୁ ଜିତେଇଛନ୍ତି। ହରିୟାଣା ଯେପର୍ଯ୍ୟନ୍ତ ଶେଷ କାଉଣ୍ଟିଂ ନ ସରିଛି, ମୁଁ କିଛି କହିବା ପାଇଁ ଜାଣିପାରୁନି।
ହରିୟାଣା ବାଜିମାତ ମାରିବ ବୋଲି କିଏ ଭାବୁଛନ୍ତି? ହରିୟାଣା ବାଜିମାତ କିଏ ମାରିବ?
କହି ହଉନି ଲାଷ୍ଟ ପର୍ଯ୍ୟନ୍ତ, କାରଣ ୟା ଭିତରେ ଦୁଇଟା କଂଗ୍ରେସ ବଢ଼ିଗଲାଣି। ତେଣୁ କହି ହଉନି କ'ଣ କେତେବେଳେ ହବ। ଲାଷ୍ଟ ଅଛି, ଆହୁରି ଗୁଡ଼େ ଗଣିତି ଲାଷ୍ଟ ରାଉଣ୍ଡ ଅଛି।
ହରିୟାଣାରେ କଂଗ୍ରେସର ଦବଦବା ଥିଲା, ବର୍ତ୍ତମାନ ଯଦି ଦେଖିବା 20 ସିଟ୍ ବର୍ତ୍ତମାନ ତଫାତ ଆଗେଇ।
ନାଇଁ, ୟା ଭିତରେ 22 ହେଇଗଲାଣି, ଆହୁରି ବଢ଼ି ଚାଲିଛି।
କ'ଣ
ଲାଷ୍ଟ ମୋମେଣ୍ଟରେ କ'ଣ କରାଯିବ? ଲୋକମତ ଯାହା ହବ ଆମେ ଗ୍ରହଣ କରିବା। ହରିୟାଣା ସମସ୍ତେ କହୁଥିଲେ କଂଗ୍ରେସକୁ ଦେବେ, ଚେଞ୍ଜ ହେଇଯାଇଛି। ଲାଷ୍ଟ କାଉଣ୍ଟିଂ ସରିନି, ତା ସତ୍ତ୍ୱେ ମଧ୍ୟ ଆମେ ସରେଣ୍ଡର କରିନୁ। ସରିଲା ପରେ ଯଦି ନହେଲା, ଲୋକମତକୁ ସମ୍ମାନ ଦେବୁ। ହରିୟାଣା, ଇଏ କାଶ୍ମୀର, ଜାମ୍ମୁ କାଶ୍ମୀର ଅଲରେଡ଼ି କଂଗ୍ରେସ ଏନସିପି ଏକାଠି ହେଇ ଅବଦୁଲ୍ଲା ସରକାର କରିବେ ବୋଲି ଟିପ୍ପଣୀ ଆସିଗଲାଣି।
କାଲି ଗୋଟେ ଦୃଶ୍ୟ ଦେଖିଲେ, ରାହୁଲ ଗାନ୍ଧୀ ଦଳିତ ପରିବାର ଯାଇକି ରୋଷେଇବାସ।
ଆଉ ସେ ନେହେରୁର ଅଣନାତି, ଆଦିବାସୀ ପରିବାରରେ, ହରିଜନ ପରିବାରରେ, ବ୍ରାହ୍ମଣ ପରିବାରରେ, ଖଣ୍ଡାୟତ କ୍ଷତ୍ରିୟ ପରିବାରରେ, ତେଲି ମହାଜନ ପରିବାରରେ, ବେହେରା ସବୁଠି ସେ ଖାଇବେ। ସେ ଖାଲି ଖାଇଛନ୍ତି, ତା ଘରେ ବସିଛନ୍ତି, ନିଜେ ରୋଷେଇ କରିଛନ୍ତି, ମାନିବାକୁ ପଡ଼ିବ। ଭାରତର ପ୍ରଧାନମନ୍ତ୍ରୀ ପାଇଁ ଏକଦମ ଏଲିଜିବୁଲ ହେଇଗଲାଣି ସେ।
ମୋଦିଙ୍କଠାରୁ ଶିଖିଲେ ନା?
ନାଇଁ, ଏବେ ଶିଖିକିରି ଲେଖା ଲେଖିଠୁ, ଜ୍ଞାନ ଅର୍ଜନଠୁ, ବ୍ୟବହାରଠୁ, ରୋଷେଇଠୁ, ଖୁଆଇବାଠୁ ରାହୁଲ ଗାନ୍ଧୀ କମ୍ ଡେଭଲପ୍ କଲେଣି? ଭବିଷ୍ୟତ ପ୍ରାଇମ ମିନିଷ୍ଟର ରାହୁଲ ଗାନ୍ଧୀ, ସମୟକୁ ଅପେକ୍ଷା କର।
ମୋଦି କୁଆଡ଼େ ଯିବେ?
ମୋଦି ଯିବେ ଫେର ଯୋଉଠି ଚା ବିକ୍ରି କଲେ, ଗୁଜୁରାଟ ଫେରି ଯିବେ ଚା ବିକ୍ରି କରିବା ପାଇଁ। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ଦେବୀ ଯାତ୍ରା, ଦେବୀ ପୂଜା ବଙ୍ଗଳାଦେଶରେ ହଉଥିଲା, ଭାରତବର୍ଷରେ ହଉନଥିଲା। ତାପରେ ଆଇଲା କଲିକତା। କଲିକତା ସାରା ଓଡ଼ିଶାରେ ବ୍ୟାପିଲା କାଳୀ ପୂଜା ଆଉ ଦେବୀ ପୂଜା। ତାପରେ ଓଡ଼ିଶା, କଟକ ହେଉଛି the best Durga Puja ପାଇଁ, ବହୁ କାଳର ପୂଜା। ଆମ ଭୁବନେଶ୍ୱର ଅଳ୍ପ ଦିନ ଭିତରେ ଯାହା ଦେଖ, ରସୁଲଗଡ଼, ବମିଖାଲ, ଝାରପଡ଼ା, ବରଗଡ଼, ଓଲ୍ଡ ଟାଉନ୍, ସାନ୍ତରାପୁର, ଜାଗମରା, ପୋଖରୀପୁଟ, ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ୟୁନିଟ୍ 1, ୟୁନିଟ୍ 2, ଆମ ଟୁରେ ଆମେ ଅଛୁ ଅଶୋକନଗର ଏବଂ ପଟିଆ, ଶହୀଦନଗର, ଏଠି ଅଛି ଆମର କିମ୍ସ, ଡମଣା, କେତେ କୁଆଡ଼େ ଯେ ପୂଜା ହଉଛି, ଗୋଗନଗର ଚାରିଆଡ଼େ ପୂଜା, ଚାରିଆଡ଼େ ବଢ଼ିଆ ମେଢ଼, ଚାରିଆଡ଼େ ସଜାସଜି, ଚାରିଆଡ଼େ ଲାଇଟିଂ, ଚାରିଆଡ଼େ ସୁନ୍ଦର ତୋରଣ, ଚାରିଆଡ଼େ ନାଚ ଗୀତ କମ୍ପୁଛି ନା। ହେ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋ ନିବେଦନ, ଶାନ୍ତିପୂର୍ଣ୍ଣ ଭାବେ ମାଙ୍କୁ ଭକ୍ତିରେ। ଏଇନା ମା ଦୁର୍ଗା ଅଛନ୍ତି, ମା ସରସ୍ୱତୀ, ମା ଲକ୍ଷ୍ମୀ ଅଛନ୍ତି, ଗଣେଶ କାର୍ତ୍ତିକ ଅଛନ୍ତି। ମହିଷାସୁର ରାକ୍ଷସ ହେଲେ ମଧ୍ୟ ସେ ଜଣେ ମାନେ ବୀର ଥିଲେ, ଯୋଦ୍ଧା ଥିଲେ, ଯାହାକି କେହି ପାରିଲେନି ତାଙ୍କୁ, ଦୁର୍ଗା ତାଙ୍କୁ ମାରିଲେ। ତେଣୁ ସେ ତାଙ୍କ ଆଶୀର୍ବାଦ ମଧ୍ୟ ନେବା, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଇରାନ ଇସ୍ରାଏଲ ଯେଉଁ ଯୁଦ୍ଧ ଚାଲିଛି କେମିତି ବନ୍ଦ ହଉ ଏବଂ ଆମର ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ଶାନ୍ତି ପ୍ରତିଷ୍ଠା ହଉ, ପିଲାମାନେ ଆମର ଭଲ ପଢ଼ନ୍ତୁ, ମା ଭଉଣୀଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ମଉସା ମଧ୍ୟ ଭଲ ରହୁ, ତମ ସାମ୍ବାଦିକ ଏବଂ ଆମ ସମସ୍ତଙ୍କ ଦେହ ଭଲ ହଉ। ଆସନ୍ତୁ ଆନନ୍ଦ ଉଲ୍ଲାସରେ ଦେବୀ ପୂଜା କରିବା।
ସୁରାଇ, କାଲି ସରକାର କହିଛନ୍ତି ଯେ ସବୁ ସରକାରୀ କୋଠାର ରଙ୍ଗ କମଳା ହବ, ଗେରୁଆ।
ଆଉ ଏ କେମିତି ମୋହନ ମାଝୀ ଜଲ୍ଦି ବିଦା ହବ? ରଙ୍ଗ ବୋଇଲେ ତ ପରେ।
ସରକାରୀ କ୍ୱାର୍ଟର ବି।
ଆଏ ପୁରା କହିଲି, ନବୀନ ପଟ୍ଟନାୟକ ଖାଲି ନେଳି ବୋଲିକି ଗଲା। ଇଏ ତ ଏଇନା ହଳଦିଆ, ତା ଭିତରେ କଣ ମାନେ ଆଙ୍ଗୁଠି ମାରିବେ।
ସରକାର ବିଲ୍ଡିଂ ବି କଲର ହବ।
କରନ୍ତୁ, ତାଙ୍କ ଜେଜିଙ୍କ ପଇସା, ତାଙ୍କ ଧାନ ବିକା ପଇସା, ଏ ଗରିବ ଜନସାଧାରଣ ପଇସା, ସେଇ ପଇସାକୁ ବର୍ବାଦ କରି ଗଲା ନବୀନ ପଟ୍ଟନାୟକ।
କଣ କଲର?
ଆଉ ଇଏ ସେମିତି କଲର କରି ବର୍ବାଦ ହେଇଯିବେ। ଡ୍ରେସ୍ ଚେଞ୍ଜ ହବ, ବସ୍ ଚେଞ୍ଜ ହବ, ନାଁ ଚେଞ୍ଜ ହବ, କଲର ଚେଞ୍ଜ ହବ, ସ୍କୁଲ ଘର, କଲେଜ ଘର, ଅଫିସ ଦପ୍ତର ସବୁ ଚେଞ୍ଜ ହବ। ଇଏ ବିଦା ହେବେ କେମିତି ଫେରେ? ଜଲ୍ଦି ବିଦା ହେବେ ନା। ଯେତେ ଜଲ୍ଦି ବୋଲିବେ ମୋହନ ମାଝୀ, ସେତେ ଶୀଘ୍ର ବେଡ଼ିଂ ବାନ୍ଧି ଘରକୁ ଯିବେ।
ସମ୍ବଲପୁର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ଏ ତାଙ୍କ ପ୍ରଶ୍ନ ମାଇନି ନବୀନ।
ଆଉ କଣଟା କରିବେ? ନବୀନ ପଟ୍ଟନାୟକ ଯାହା କରିଯାଇଛି, ଇତିହାସରେ ନାଁ ରଖିଦେଇ ଯାଇଛି।
ଖାଲି ତା
ଇତିହାସରେ ଗୋଟିଏ ନାଁ ଅଛି, ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ ଭୁବନେଶ୍ୱର। ଦ୍ୱିତୀୟ ଅଛି ବିଜୁ ପଟ୍ଟନାୟକ, ପାରାଦୀପ। ତୃତୀୟ ହେଉଛି ଜାନକୀ ପଟ୍ଟନାୟକ। ଯେତେ ଡେଭଲପ ହେଇଛି ଓଡ଼ିଶାର ଜଳସେଚନ, ରାସ୍ତାଘାଟ, ହଜାର ଦିନ ହଜାର କୋଟିରେ। ତାପରେ ନବୀନ ପଟ୍ଟନାୟକ। ଏ ଚାରି ଜଣଙ୍କ ନାଁ ଇତିହାସରେ ରହିବ, ଆଉ କାହାର ଖୋଜିଲେ ମିଳିବନି।
କାଲି ସୁଭଦ୍ରା ଟଙ୍କା ମିଳିବ ପୁଣି ବର୍ତ୍ତମାନ।
ସେଗୁଡ଼ା କିଛି ନାହିଁ। କି ଟଙ୍କା ସେ ଦିନକୁ 28ଟା ଟଙ୍କା। ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି ନା? ଆମ ସ୍ତ୍ରୀ ମାନେ ଘରେ ରହୁଥିଲେ, ଟଙ୍କା 28ଟା, ଖରାରେ ଯା ନେଇ ଆସିବୁ 28, ମୋ ଗାଡ଼ ଶୁଖି ଯାଇଛି, ମୁଁ ପୁରେଇ ଦେବି ପାଣି। ଅଲାଜୁକ ପୁରୁଷ।
15 ଦିନରେ 10
ଆରେ ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦଉଛ, ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି?
ଦଶହରା ପାଇଁ।
ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡିଓଙ୍କୁ, ଏମଏଲଏଙ୍କୁ, ସରପଞ୍ଚଙ୍କୁ ଦିଅ। ଆଉ ସେ ମା ଭଉଣୀ ମାନେ ଓଡ଼ିଶାର, ଆଉ ତମ ସ୍ୱାମୀକି ଦେଇଥିଲ କୋଉଦିନ ପିଠା କରିକିରି? ତମ ଶ୍ୱଶୁରକୁ ଦେଇଥିଲ? ଆଉ ତମେ ଖାଲି ବିଡିଓ ଏମଏଲଏ ନେଇ ଖାଲି ଦେଲେ। ସିଏ ସେମିତି ଖାଲି ସେ ନେଲେ ଗୋଷ୍ଠୀ ନାଁରେ, ଇଏ ନେବେ ସୁଭଦ୍ରା ନାଁରେ। ସେ ତାର ଗୋଷ୍ଠୀ ନାଁରେ 50,000, ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦଉଥିଲା। ଆଉ ଇଏ ତ ଦିନକୁ 28ଟା ଟଙ୍କା। ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ଏଇ ଚା ଦୋକାନରେ କିଏ ଚାର ଦାମ 10 ଟଙ୍କା। ଲଜ୍ଜା, ଘୋର ଲଜ୍ଜା।
10 ଦିନରେ 10,000, 10,000 ଦେଲେଣି।
ଏ କଣ ସେବା କହିଲି ପରା, ଦିନକୁ 28ଟା ଟଙ୍କା 10 ଲକ୍ଷ ଲୋକଙ୍କୁ ଦେଲେ କଣ ହବ? ଆଉ ଆମ ମା ଭଉଣୀମାନେ, ଆମ ଲୋକମାନେ ଓଡ଼ିଶା ଭାରତ ବର୍ଷର, କିଏ କେତେ ଲୋନ ଦଉଛନ୍ତି? ପୁରେଇ ଦିଅ, ଆମେ କରି ରଖିଛୁ। ବୋପାଲୋ, ଏ ରାଜନେତା ଗୁଡାକ ଆମେ ଶସ୍ତା କରିଦେଲୁ ଜନସାଧାରଣ। ଖାଲି ଏ ଯୋଜନା ଦେଇ ଦେଇକିରି ତାକୁ ଲାଞ୍ଚୁଆ କରି ଘରୁ ମାଇପେ ଗୁଡାକ ସ୍ୱାମୀକି ଛାଡ଼ି ପଳେଇ ଯାଉଛନ୍ତି ଓ ଟଙ୍କା 28ଟା ପାଇଁ। ଲଜ୍ଜା ଲାଗୁନି? ତମ ସ୍ୱାମୀ କି ସ୍ୱାମୀ ଏ ତମେ?
କାଲି ମିଳିବ।
ଏ ମିଳିବ 28ଟା ଟଙ୍କା ଦିନକୁ। ତମ ସ୍ୱାମୀ ଛାଡ଼ି ଦେଇଛନ୍ତି, ଯାହା ଆଣିବ ଦଶହରାରେ ମଦ ପିଇବେ, ଖାଇବେ, ଲଜ୍ଜା।
କାଲି କଳାହାଣ୍ଡିର ଜଣେ ଝିଅ ମୋହନ ମାଝୀକି ବାହା ହେବେ ବୋଲି ପ୍ରସ୍ତାବ ଦେଇଛନ୍ତି।
ମୋହନ ମାଝୀ ବାହା ହେଇକି ତାଙ୍କର ପୁଅ ଝିଅ, ତା ଝିଅ ବାହା ହବ, ଏଗୁଡ଼ା କଣ କଥା? ସେ ଝିଅଟା ପାଗଲି ହେଇଯାଇଛି। ତାକୁ ଦହି ସରବତ 10 ଦିନ ପିଆଇ ଦିଅ, ତାର ବାହାର ନିଶା କଟିଯିବ। ଏ ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ଚରିତ୍ରବାନ ଲୋକ, ଅନେଷ୍ଟ ଲୋକ, ମଦ ପିଏନି, ଆଦିବାସୀ ହେଇକି ଇଏ ନଟର ପଟର କିଛି ନାହିଁ, ଝିଅ ଫିଅ ଧନ୍ଦା, ଭଲ ଲୋକ।
ମହୁଲି ପିଅନ୍ତି ନା ନାଇଁ?
ନା ନାଇଁ, ସେ କିଛି କିଏନି, ଭାରି ଭଲ ଲୋକ।
ସେଇଥିପାଇଁ ସେ କହୁଛନ୍ତି ମୁଁ ବାହା ହେବି।
ସେଇଥିପାଇଁ ପରା ମୁଖ୍ୟମନ୍ତ୍ରୀ ହେଲେ। ସେ ପିଆପି କରନ୍ତିନି, ପଇସା ପତ୍ର ଖାଆନ୍ତିନି, ୟା ତା ଦୁଆରକୁ ଅନାନ୍ତିନି କି ଉଣ୍ଡନ୍ତିନି ବି ସେ।
କିଏ?
ମୋହନ ମାଝୀ ଚରିତ୍ରବାନ ଲୋକ, ବିଶ୍ୱାମିତ୍ର ପରେ ଇଏ ଖାଲି କେବଳ ବାହା ହେଇକି ପୁଅଟିଏ ଝିଅଟିଏ କରିଛନ୍ତି।
ଆଉ ହେଲେ କହିଲେ ଯାଜପୁରରେ ବିକାଶ ହେଇନି ବୋଲି କହିଲେ।
କିଏ ସେ?
ମୋହନ ମାଝୀ।
ସେ କ୍ରାକ୍ ହେଇଯାଇଛନ୍ତି। ସେ ମାନେ ବବିକି ତା କାମ ଦେଖିକି। ଶୁଣ, ମୁଁ ଯାଇଥିଲି 3 ଦିନ ତଳେ ଯାଜପୁର, ଗୋଟେ ବିରାଟ ପ୍ରସନ୍ନ କରି ନେଲେ, ଦର୍ଶନ କରାଇଲେ। ଏ କି ଡାକ୍ତରଖାନା, କି କଲେଜ, ଚାରିଟିକିଆ ରୋଡ, ମେଡିକାଲ କଲେଜ, କି ବିଲ୍ଡିଂ, ସେ ପୋଖରୀ। ଆଏ ଆମେ ଭୁବନେଶ୍ୱର ବାସୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତମେ ବିନ୍ଦୁସାଗର କଥା କହିଲ, ସେ ଆଞ୍ଜୁଳିଲେ ପୋକ ବାହାରୁଛନ୍ତି। ଏ ସେ ଦେଖିଲ କୁସୁମୀ ପୋଖରୀ କଣ କରିଛି?
ସେ ପୋଖରୀ ସୂର୍ଯ୍ୟ ଗାଧେଇ
ଗାଧେଇକି ଆଇଲି ନା, କାଚ ଭଳିଆ ପାଣି, ଟିକେ ପାଣି, ଲାଇଟଟା ଚମତ୍କାର, ଗଛ ପଡ଼ିଛି, ଫୁଲ ବାସନା, ବବି ଚାରିଟିକିଆ ଚାରିଆଡ଼େ। ବବିକି ମାନିବାକୁ ପଡ଼ିବ, ମାନଚିତ୍ର ବଦଳି ଦେଇଛି। କୋଉ ଏମଏଲଏ ଏମିତି କାମ କରିଥାଏ ମୁଁ କାହିଁ ଆଶା କରୁନି। ମୁଁ କରିଛି ଜଟଣୀରେ, ନ କରିଛି ନାହିଁ। 2000 କୋଟି ଦେଇଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ କାହିଁ ନିନ୍ଦିବି? ଖାଲି ପିଇବା ପାଣି 750 କୋଟି, 8ଟା ରୋଡ 120 କୋଟି, 113 କୋଟି, 110 କୋଟି, ଏଇଭଳିଆ flyover, IIT, NISER, Infosys, All India Medical Science. ଆମେ କମରେ ନାହୁଁ ଜଟଣୀ ବାଲା।
ଯାଜପୁରର ବିକାଶ ହେଇନି ବୋଲି ଆପଣ ଭାବୁଛନ୍ତି କି?
କୋଉଟା?
ଯାଜପୁରର ବିକାଶ।
ଏ ଯଦି ମୁଁ କହିବି ପାପ କରିବି। ଅଶୋକ ଦାସ ଆମ ବଡ ଭାଇ, ଆମ ନେତା ଥିଲେ।
କୁଆଡ଼େ କୁଆଡ଼େ ସବୁ ଆପଣଙ୍କୁ ବୁଲେଇଥିଲେ?
ଦିଲ୍ଲୀ ନେଇଥିଲେ, ଅଶୋକ ହୋଟେଲ ରଖିଥିଲେ, ବମ୍ବେ ତାଜ ହୋଟେଲ ରଖିଥିଲେ, କଲିକତାର ସେ ହୋଟେଲଟା ମୁଁ ଜାଣି, ସେ କଲିକତା ଯୋଉ ହୋଟେଲ ରଖିଥିଲେ 13 ପ୍ରକାର ମାଛରେ ସେ ଦେଇଥିଲା, ଖାଲି ଇଲିଶରେ 7 ପ୍ରକାର ଦେଇଥିଲା। ହଁ, ଉପରେ ମନେ ରଖିଛ ତମେ, ଚାରିଆଡ଼େ ଗଳି ଯାଉଛ ଜଣା ପଡୁଛି।